ପଚାରିଲେ ପ୍ରଶ୍ନ, କହିଲେ ବାସ୍ ବହୁତ ହେଇଗଲା, ଏଥର ଓଡ଼ିଆ ପୁଅ ଶୁଭ୍ରାଂଶୁ ଖେଳିବା ଦରକାର। ଓଡ଼ିଆ ଟୋକା ଖେଳିବନି ମାନେ ଓଡ଼ିଶାରୁ କେହି ମ୍ୟାଚ୍ ଦେଖିବନି। ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ଚିଠି ଲେଖିଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ ଏବଂ ଦର୍ଶକମାନେ, ଯେଉଁ ଚିଠିରେ ଏକା ସାଙ୍ଗରେ ରାଗ, ରୁଷା, ଅଭିମାନ ସହିତ ଭଲ ପାଇବାର ଭରି ରହିଛି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ନ ଖେଳିବାର ରାଗ ଅଛି, ତା ସହ ମହେନ୍ଦ୍ର ସିଂ ଧୋନିଙ୍କୁ ଭଲ ପାଇବାର ଅଭିମାନ ମଧ୍ୟ ଅଛି। ଧୋନିଙ୍କୁ ଏତେ ଭଲ ପାଇବା ଦେବା ପରେ ମଧ୍ୟ କାହିଁକି ସେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଅବହେଳା କରୁଛନ୍ତି, ଏବେ ଯାଏ ବୁଝିପାରୁନାହାନ୍ତି ଓଡ଼ିଶାର ଦର୍ଶକ। ଓଡ଼ିଶାରେ ଥିବା ଆଇପିଏଲ୍ ଦର୍ଶକମାନଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍। ଓଡ଼ିଶାର ଅଧିକ ଦର୍ଶକ ଚେନ୍ନାଇ ସୁପର କିଙ୍ଗସକୁ ସମର୍ଥନ ମଧ୍ୟ କରୁଛନ୍ତି, କିନ୍ତୁ ସେହି ଚେନ୍ନାଇ ସୁପର କିଙ୍ଗସ ଓଡ଼ିଆ ପୁଅକୁ ଖେଳିବା ପାଇଁ ଗୋଟିଏ ବି ସୁଯୋଗ ଦେଉନି। ତେଣୁ ଚେନ୍ନାଇ ସୁପର କିଙ୍ଗସ ଉପରେ ରାଗି ଯାଇଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ, ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ କରିଛନ୍ତି ପ୍ରବଳ ଅଭିମାନ। ଆମ ଭଲ ପାଇବାର ଭଲ ମୂଲ୍ୟ ଦେଲ ବୋଲି କହିଛନ୍ତି ଓଡ଼ିଆ ଦର୍ଶକ। ଓଡ଼ିଆ ପୁଅକୁ ଆଇପିଏଲ୍ ଖେଳିବାର ସ୍ୱପ୍ନ ଦେଖାଇ ଶେଷରେ ଠକି ଦେବାକୁ ବସିଛି ଚେନ୍ନାଇ ସୁପର କିଙ୍ଗସ। ଯଦି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ତମର ପସନ୍ଦ ନଥିଲା, ତାହେଲେ ତାଙ୍କୁ ଆଇପିଏଲ୍ ନିଲାମରେ କିଣିଥିଲ କାହିଁକି? ଯଦି ତାଙ୍କୁ ଖେଳିବାର ସୁଯୋଗ ନ ଦେଇ ବେଞ୍ଚରେ ବସାଇବାର ଯୋଜନା ଥିଲା, ତାହେଲେ ତାଙ୍କୁ ଦଳକୁ ଆଣୁଥିଲ କାହିଁକି? ଏମିତି ଅନେକ ପ୍ରଶ୍ନ କରୁଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। ବଡ଼ ବଡ଼ ସ୍ୱପ୍ନ ଦେଖାଇ ଓଡ଼ିଆ ପୁଅକୁ କିଣି ନେଇଗଲ, କିନ୍ତୁ ତାଙ୍କୁ କାମରେ ଲଗେଇବା ବେଳକୁ ପଛ ଘୁଞ୍ଚା କାହିଁକି? ସ୍ୱପ୍ନ ଦେଖାଇ ସ୍ୱପ୍ନ ଭାଙ୍ଗିଦେବାର ମାନେ କ'ଣ ବୋଲି ଧୋନିଙ୍କୁ ପ୍ରଶ୍ନ କରିଛନ୍ତି ଓଡ଼ିଆ ଲୋକେ। କେବଳ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କିଣି ନେଇଛ ବୋଲି ଆମେ 4 କୋଟି ଓଡ଼ିଆ ଲୋକ ଭାରି ଖୁସି ଅଛୁ। ଏଥର ଆମ ଓଡ଼ିଶା ଟୋକାକୁ ଆଇପିଏଲ୍ରେ ଦେଖିବୁ ବୋଲି ଦିନ ଗଣୁଥିଲୁ। ସେଥିପାଇଁ ଆମେ ସବୁ ଚେନ୍ନାଇ ସୁପର କିଙ୍ଗସକୁ ସମର୍ଥନ ମଧ୍ୟ କରୁଥିଲୁ। ଭାବିଥିଲୁ ଏଥର ଆଇପିଏଲ୍ରେ ଆମ ଟୋକାର କମାଲ ଦେଖିବୁ। ସବୁଦିନ ଚେନ୍ନାଇର ମ୍ୟାଚ୍ ହେବା ମାତ୍ରେ ନ ଖାଇ ନ ପିଇ ମ୍ୟାଚ୍ ଦେଖିବା ପାଇଁ ବସି ପଡୁଥିଲୁ, କିନ୍ତୁ କାଲି କାଲି କହି ଅଧା ମ୍ୟାଚ୍ ସରିଗଲାଣି, ହେଲେ ଆମ ଓଡ଼ିଆ ପୁଅର ଦେଖା ମିଳୁନି। ଆଇପିଏଲ୍ ମ୍ୟାଚ୍ ସରିବାକୁ ବସିଲାଣି, ହେଲେ ଆମ ଓଡ଼ିଆ ଟୋକା ଗୋଟିଏ ବି ମ୍ୟାଚ୍ ଖେଳି ପାରିଲାନି। ସବୁଦିନ ଆମକୁ ନିରାଶ ହେବାକୁ ପଡୁଛି। ଆମ ଇଚ୍ଛା ସବୁ ପାଣିରେ ଧୋଇଯିବାକୁ ବସିଛି। ତେଣୁ ଏଥର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ଦେବାକୁ ମହେନ୍ଦ୍ର ସିଂ ଧୋନିକୁ ଅନୁରୋଧ କରିଛନ୍ତି ଓଡ଼ିଆ ଦର୍ଶକ। ବାସ୍ ବହୁତ ହେଇଗଲା, ଏଥର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ଖେଳିବା ନିହାତି ଦରକାର। ଅନ୍ୟମାନେ କ'ଣ ବିରିୟାନୀ ଖାଇ ମ୍ୟାଚ୍ ଖେଳିବାକୁ ଆସିଛନ୍ତି, ଆଉ ଓଡ଼ିଆ ପୁଅ କ'ଣ କୁଣ୍ଡା ତୋରାଣୀ ପିଇ ଆଇପିଏଲ୍କୁ ଯାଇଛି ବୋଲି ଭାବୁଛ କି? ଏମିତି ପ୍ରଶ୍ନ କରିଛନ୍ତି କ୍ରିକେଟ ପ୍ରେମୀ। ଆଗକୁ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ନ ଖେଳିଲେ ଆମେ ବି ଆଉ ଆଇପିଏଲ୍ ଦେଖିବାର ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ଏବେ ସେହି କଥାକୁ ନେଇ ଚର୍ଚ୍ଚା ଚାଲିଛି। ଧୋନି ଥରେ ଶୁଭ୍ରାଂଶୁ ସେନାପତିଙ୍କୁ ସୁଯୋଗ ଦିଅନ୍ତୁ ବୋଲି ଓଡ଼ିଆ ଦର୍ଶକମାନେ କମେଣ୍ଟ ମଧ୍ୟ କରୁଛନ୍ତି। ଶୁଭ୍ରାଂଶୁ ସେନାପତି ମ୍ୟାଚ୍ ନ ଖେଳିଲେ ଆଇପିଏଲ୍କୁ ବର୍ଜନ କରିବା ଦରକାର ବୋଲି ଅନେକ ଦର୍ଶକ ମତ ଦେଇଛନ୍ତି। ତେବେ ଆହୁରି ଅଧା ମ୍ୟାଚ୍ ବାକି ଥିବାରୁ ଶୁଭ୍ରାଂଶୁ ସେନାପତି ନିଶ୍ଚୟ ଖେଳିବେ ବୋଲି ଆଉ କିଛି ଦର୍ଶକମାନେ ମଧ୍ୟ ମତ ଦେଉଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସବୁକିଛି ନିର୍ଭର କରୁଛି। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।